ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆରମ୍ଭ ହୋଇଛି ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା। ପରୀକ୍ଷାର ଆରମ୍ଭ ଅର୍ଥାତ୍ ଏକ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନଙ୍କୁ ଛଡ଼ାଯାଇଥିଲା। କପି ରୋକିବା ପାଇଁ କଡ଼ା ସୁରକ୍ଷା ଭିତରେ ତ୍ରିସ୍ତରୀୟ ଚେକିଂ କରାଯାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରାଯାଇଛି। କାମାକ୍ଷାନଗରର ସାଙ୍ଗଧର ହାଇସ୍କୁଲରେ ସେଣ୍ଟର କରାଯାଇଛି। ପ୍ରଶ୍ନପତ୍ରଗୁଡ଼ିକୁ ନିର୍ଦ୍ଧାରିତ ସମୟ ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଇଛି। ଆହୁରି ମଧ୍ୟ ଏ ବର୍ଷ କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଛାତ୍ର ଓ ଛାତ୍ରୀ କିମ୍ବା ଶିକ୍ଷକମାନେ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଉପକରଣ ଯଥା ମୋବାଇଲ, ହାତଘଣ୍ଟା, କାଲକୁଲେଟର ଆଦି ନେବାକୁ ବାରଣ କରାଯାଇଛି। ଏହାକୁ ଯଦି କିଏ ଉଲ୍ଲଂଘନ କରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉମରକୋଟ ବ୍ଲକର କୃଷି ପଞ୍ଚାୟତର ଜୁନାପାଣି ଗ୍ରାମରେ କୃଷି ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ମନୋଜ ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ପଞ୍ଚାୟତରେ ବିଜେଡିର ସଂଗଠନ କିଭଳି ମଜବୁତ ହୋଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ କୌଣସି ଯୋଜନା ଯେଭଳି ପଞ୍ଚାୟତର ସମସ୍ତ ହିତାଧିକାରୀ ସାମିଲ ହୋଇପାରିବେ, ସେ ଦିଗରେ ଗୁରୁତ୍ୱ ଦେବାକୁ ଶ୍ରୀ ଧଳ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଶ୍ରୀ ଧଳଙ୍କ ସମେତ ଭି ବୁଜି, ଜୁମେରା ଶାନ୍ତ, ଶୋଭାରାମ ମାଝୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ି ଚାଲିଛି ସୂଚନା ଅଧିକାର କର୍ମୀଙ୍କ ଉପରେ ଅତ୍ୟାଚାର ଓ ହତ୍ୟା ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପୁଣି ମହାକାଳପଡ଼ା ଅଞ୍ଚଳର ଅମିତାଭ ଚାନ୍ଦ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ଖୋଦ୍ ମହାକାଳପଡ଼ା ବ୍ଲକ ପୂର୍ତ୍ତ ବିଭାଗର ଅତିରିକ୍ତ ସହକାରୀ ଯନ୍ତ୍ରୀ ବୀରେନ ବସୁ ଫୋନ ମାଧ୍ୟମରେ ହତ୍ୟା ଧମକ ଦେଇଥିଲେ ଏବଂ ଅମିତାଭ ମହାକାଳପଡ଼ା ସାମୂହିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମହାକାଳପଡ଼ା ଅଞ୍ଚଳରେ ବ୍ୟାପକ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ରଞ୍ଜନ ଦାସଙ୍କ ମୃତ୍ୟୁ ରହସ୍ୟ ଅଭିଯୁକ୍ତଙ୍କୁ କେନ୍ଦ୍ରାପଡ଼ା ପୋଲିସ ଟାଳଟୁଳ ନୀତି ଆପଣେଉଥିବା ବେଳେ ପୁଣି ଜଣେ ସୂଚନା ଅଧିକାରୀ କର୍ମୀ ଅମିତାଭ ଚାନ୍ଦ ଓ ତାଙ୍କ ପରିବାରକୁ ହତ୍ୟା ଧମକ ଯନ୍ତ୍ରୀ ବୀରେନ ବସୁ ଦେଇଥିବା ନେଇ ମହାକାଳପଡ଼ା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିଲା। ମହାକାଳପଡ଼ାରୁ କଳ୍ପତରୁଙ୍କ ରିପୋର୍ଟ।
ମୋର ଅଭିଯୋଗ ହେଉଛି, ମୁଁ କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନ ବଳରେ ତିନୋଟି ପ୍ରକଳ୍ପ ସମ୍ବନ୍ଧୀୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲି। ସୂଚନା ଅଧିକାର ଦୀର୍ଘ ଗୋଟେ ମାସ ହେଲାଣି ମୁଁ ସୂଚନା ଅଧିକାର ଆଇନ ବଳରେ ମାଗିଛି ଏବଂ ସେ ମୋତେ ତଥ୍ୟ ଦେଇନଥିବାରୁ ମୁଁ ତାଙ୍କୁ ପ୍ରଥମ ଅପିଲ ମଧ୍ୟ କରିଛି। ଅପିଲ କରିବା ଭିତରେ ବଦଳରେ ସେ ମୋତେ ତଥ୍ୟ ଦେବା ବଦଳରେ ମୋ ବାପାଙ୍କୁ ବାରମ୍ବାର ଧମକ ଦେଇଛନ୍ତି ଯେ ଆପଣଙ୍କ ପୁଅକୁ କହିବ ଆସି ମୋତେ ଟିକେ ଦେଖା କରିବେ। ବାପା ମୋତେ କହିଲେ, ମୁଁ କହିଲି ମୁଁ କାହିଁ ତାଙ୍କୁ ଦେଖା କରିବି, ମୁଁ ଯାହା ତଥ୍ୟ ମାଗିଛି ସେ ସୂଚନା ଅଧିକାର ଆଇନ ବଳରେ ମୋତେ ପୋଷ୍ଟ ମାଧ୍ୟମରେ ପ୍ରେରିତ କରିବେ। କାଲି ସନ୍ଧ୍ୟାରେ ମୋ ବାପାଙ୍କୁ ଫୋନ୍ କରି କହିଲେ, ଆପଣଙ୍କ ପୁଅକୁ ଟିକେ କହିବେ ମୋ ସହିତ ଆସି କଥା ହେବେ। ବାପା ମୋତେ ସନ୍ଧ୍ୟାରେ ଆସି କହିଲେ, ଆଉ ସେ ଯେଇ କହୁଛନ୍ତି ତାଙ୍କ ସହିତ ଟିକେ କଥା ହଅ। ମୁଁ ତାଙ୍କୁ ଫୋନ୍ କଲି, ସେ ମୋତେ କହିଲେ ଆପଣ ସୂଚନା କାହିଁ ମାଗୁଛନ୍ତି? ମୁଁ କହିଲି ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଗୋଟେ ପ୍ରକଳ୍ପର, ସେ ପ୍ରକଳ୍ପ କେତେ ଟଙ୍କାର କାମ ହେଉଛି, କାମ କେମିତି ମାନର ହେବା ଦରକାର। ସେ ମୋତେ କହିଲେ ଏକଥା ତ ମୋତେ ପଚାରିଦେଲେ ବି ମୁଁ କହିଥାନ୍ତି। ମୁଁ କହିଲି ଆଜ୍ଞା, ଆପଣଙ୍କୁ ମୌଖିକ ଭାବରେ କହିବା ଆଉ ଡକ୍ୟୁମେଣ୍ଟସ୍ ମୋ ପାଖରେ ରହିବା ଭିତରେ ବହୁତ ଫରକ ଅଛି। ସେ ମୋତେ କହିଲେ ହଉ ଠିକ୍ ଅଛି, ଯାହା ହେବ ଆପଣ ସେତେବେଳକୁ ବୁଝିବେ। ତାର କିଛି ସମୟ ପରେ 8ଟା 29ରେ ମୋ ବାପାଙ୍କୁ ଫୋନ୍ କରି କହିଲେ, ଆପଣ ତ ଜାଣିଛନ୍ତି ଆପଣଙ୍କ ପୁଅ ମୋ କଥା ଶୁଣୁନି, ଆଉ ଆପଣ ଜାଣିଛନ୍ତି ରଞ୍ଜନ ଦାସ ଅବସ୍ଥା କେନ୍ଦ୍ରାପଡ଼ାରେ କିଭଳି ଭାବରେ ହେଇଛି, ଆଉ ଆପଣଙ୍କ ପୁଅଙ୍କ ଅବସ୍ଥା ସେଭଳି ଭାବରେ ହେବ, ଆଉ ଆପଣ ଯାହା ହେବ ସେ କଥା ପରେ ଆପଣ ବୁଝିବେ।
Star Odisha news.
Mayurbhanj ଜିଲ୍ଲା ଗୋରୁମହିଷାଣୀ ଥାନା ଅଞ୍ଚଳରେ ସ୍ପର୍ଶକାତର ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଥିଲା। ଏଠାରେ ଚେରମୂଳି ସହ ଗୁଣିଗାରେଡ଼ି ଚିକିତ୍ସାବିତ୍ ବୃଦ୍ଧ ବୈଦ୍ୟ ଚିକିତ୍ସାଳୟରେ ଜନୈକା ଯୁବତୀକୁ ଭୟଭୀତ କରାଇ ଦୁଷ୍କର୍ମ କରିଥିଲେ। ଏଠାରେ ରକ୍ଷକ ସାଜିଲା ଭକ୍ଷକ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁ ଗହଳିର ଲୋକମାନେ ଗରିବ ଶ୍ରେଣୀର ହୋଇଥିବାରୁ ଖର୍ଚ୍ଚ ବହୁଳ ଡାକ୍ତରୀ ଚିକିତ୍ସା ସେବା ନ କରିପାରିବା କାରଣରୁ ଗାଁର ବୈଦ୍ୟଙ୍କଠାରୁ ଚେରମୂଳି ତଥା ଗୁଣିଗାରେଡ଼ିର ଆଶ୍ରୟ ନେଇଥାନ୍ତି। ଏଭଳି ସୁଯୋଗ ହାତଛଡ଼ା ନକରି ନିରୀହ ଲୋକମାନଙ୍କୁ ଶାରୀରିକ, ମାନସିକ, ଆର୍ଥିକ ଶୋଷଣ କରିବାକୁ ପଛାଉନାହାନ୍ତି ଏହି ବୈଦ୍ୟ। ସୂଚନା ଅନୁସାରେ ବଳରାମ ମୁଣ୍ଡା ଗାଁର ବୃଦ୍ଧ ବୈଦ୍ୟ ଚିକିତ୍ସା ସହ ଗୁଣିଗାରେଡ଼ି କାମ କରିଥାନ୍ତି ବୋଲି ଜଣାପଡ଼ିଛି। ତେବେ ନିକଟସ୍ଥ ଗ୍ରାମର ଜଣେ ଯୁବତୀ ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ବୈଦ୍ୟଙ୍କ ନିକଟରେ ଚିକିତ୍ସିତ ହେଉଥିବା ବେଳେ ଚିକିତ୍ସାଳୟରେ ବୃଦ୍ଧ ବୈଦ୍ୟ ଜଣକ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ଯୁବତୀ ଜଣକ ବିରୋଧ କରିଥିବାରୁ ଯୁବତୀଙ୍କୁ ମାରିଦେବା ନେଇ ଧମକ ଦେଇଥିଲା। ଫଳରେ ଯୁବତୀ ଜଣକ ଭୟରେ କାହାକୁ କହିପାରୁନଥିଲେ। କିନ୍ତୁ ଏବେ ଯୁବତୀ ଗର୍ଭବତୀ ଥିବାରୁ ପରିସ୍ଥିତିକୁ ସମ୍ଭାଳି ନପାରି ମୁହଁ ଖୋଲି କହିବା ସହିତ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବାହାଡ଼ାପାଳ ନିକଟରେ ଚୋରା ମାଙ୍କଡ଼ା ପଥର ଖଦନ ଉପରେ ବନ ବିଭାଗର ଚଢ଼ାଉ। ଏଥିରେ ଦୁଇ ଟ୍ରାକ୍ଟର ସହ ଗୋଟିଏ ମିନି ଟ୍ରକରେ ଚୋରା ମାଙ୍କଡ଼ା ପଥର ଲୋଡ କରି ଯାଉଥିବା ବେଳେ ଜବତ କରିଥିଲେ ବନ ବିଭାଗ। ଘଟଣାସ୍ଥଳରୁ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଚୋରା ମାଙ୍କଡ଼ା ପଥର କଟା ହେଉଥିବାର ଅଭିଯୋଗ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ ମିଳିତ ହୋଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପୂର୍ବାଞ୍ଚଳ ରେଞ୍ଜର ସମେତ ସମସ୍ତ କର୍ମଚାରୀ ଓ ମୋବାଇଲ ସ୍କ୍ୱାଡ ସାମିଲ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କିଛି ଦିନ ହେବ ଦିନକୁ ଦିନ ଚୋରଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ପଳାସପଙ୍କା ବ୍ୟାଙ୍କ ଅଫ ଇଣ୍ଡିଆରୁ 10 ଲକ୍ଷ ଟଙ୍କା ନେଇଯାଇଥିବା ବେଳେ ପୁଣି କେନ୍ଦୁଝର ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତର କାର୍ଯ୍ୟାଳୟ ପାଖରେ ଥିବା କାନାରା ବ୍ୟାଙ୍କକୁ ତିନୋଟି ବାଇକରେ 6 ଜଣ ଆସି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଏବଂ ବ୍ୟାଙ୍କରେ ଥିବା କର୍ମଚାରୀମାନଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ବ୍ୟାଙ୍କରୁ 3,92,885 ଟଙ୍କା ସହିତ ସମସ୍ତ କର୍ମଚାରୀମାନଙ୍କ ଠାରୁ ମୋବାଇଲ ନେଇ ରାଇକଳା ଆଡ଼େ ପଳାଇ ଯାଇଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଙ୍କର କ୍ୟାସିୟର ମୋବାଇଲକୁ ଝରକା ପଟେ ଫିଙ୍ଗି ଦେଇଥିଲେ। ଲୁଟେରା ଯିବା ପରେ ମ୍ୟାନେଜର ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ ପହଞ୍ଚି ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜରୁ ଅନୁସନ୍ଧାନ କରି ଚୋରଙ୍କୁ ଅତିଶୀଘ୍ର ଧରାଯିବ ବୋଲି କହିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଷଣ୍ଢ ଚାଲାଣ କରୁଥିବା ବେଳେ ଦୁଇ ଅଟକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ। ପୋଲିସ କଦଳିଆ ରଘୁନାଥପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନରେ 5ଟି ଷଣ୍ଢ ଚାଲାଣ ହେଉଥିବାର ଜାଣି ଗାଡ଼ିଟିକୁ ଥାନାକୁ ଆଣିଥିଲେ। ଉକ୍ତ ଘଟଣାରେ ପୋଲିସ ବୈଶିଙ୍ଗା ଅଞ୍ଚଳର ଲକ୍ଷ୍ମୀଧର ବେହେରା ଓ ଖୁଣ୍ଟା ଅଞ୍ଚଳର ସତ୍ୟବ୍ରତ ମହାପାତ୍ରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ବେତନଟୀ ଅଞ୍ଚଳରେ ମଧ୍ୟ ଏକ ଗାଡ଼ିରେ 10ଟି ବଳଦ ଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ସକ୍ଷମ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗୋରୁ ଚାଲାଣ ଘଟଣା ଦିନକୁ ଦିନ ଏହି ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ପୋଲିସ ପକ୍ଷରୁ ଏହାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଉଚିତ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।